ଓଡ଼ିଆ ରୋଷେଇରେ ଆଜି ଆମେ ବନେଇବା ହନି ପଟାଟୋ ଚିଲି, ଯୋଉଟାକି ଆପଣ କହିପାରନ୍ତି ଏଇଟା ହେଉଛି ଗୋଟେ ସ୍ନାକ୍ସର ଆଇଟମ୍ ଆଉ ବହୁତ ଜଲ୍ଦି ମଧ୍ୟ ବନିଯାଇଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ହନି ପଟାଟୋ ଚିଲି ବନେଇବା ପାଇଁ ଏଠି ଆମେ ନେଇଯାଇଛେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ। ମୁଁ ଏଠି ଲମ୍ବା ଆଉ ଟିକେ ମୋଟା ଆକାରରେ କାଟିକି ନେଇଛି। ଆପଣ ଯେମିତି ଫ୍ରେଞ୍ଚ ଫ୍ରାଏ ବନେଇବା ପାଇଁକା ଆମେ ଆଳୁକୁ କାଟୁ, ବିଲକୁଲ ସେଇଭଳିକା ସେପ୍ରେ କାଟିବା। ତ ଏବେ ଏଥିରେ ଆମେ କର୍ଣ୍ଣଫ୍ଲୋରକୁ ଆଡ଼୍ କରିବା। ଏବେ ଏଥିରେ ଆମେ ଜମା ବି ପାଣିକୁ ଆଡ଼୍ କରିବାନି, ଅଳ୍ପ ଅଳ୍ପ କରିକି ଏବେ ଏଥିରେ ଆମେ କର୍ଣ୍ଣଫ୍ଲୋରକୁ ଆଡ଼୍ କରିବା। ତ ଏଠି ମୁଁ ଟୋଟାଲ 2 ଟେବୁଲ ସ୍ପୁନ୍ କର୍ଣ୍ଣଫ୍ଲୋରକୁ ଆଡ଼୍ କରିଛି ଆଉ ଗୋଟେ ପିଞ୍ଚ ଖଣ୍ଡେ ଏଠି ମୁଁ ଫୁଡ୍ କଲର୍କୁ ଆଡ଼୍ କରିଛି। ତ ଏଠି ମୁଁ ରେଡ଼୍ର ଫୁଡ୍ କଲର୍କୁ ଆଡ଼୍ କରିଛି ଟିକେ ଭଲ କଲର୍ ଦେଖାଯିବା ପାଇଁ। ଆପଣ ଚାହିଁଲେ ଏଟାକୁ ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ମନେ ରଖିବେ, ଏବେ ଆମେ ଏଥିରେ ଜମା ବି ପାଣିକୁ ଆଡ଼୍ କରିବାନି। ଆମେ ଯେତେବେଳେ ଆଳୁକୁ ଧୋଇଥିଲେ, ସେଥିରେ ଯାହା ବି ଅଳ୍ପ ମାତ୍ରାରେ ପାଣି ଥିଲା, ସେଇ ପାଣିରେ ଏବେ ଏଇଟାକୁ ଆମେ କୋଟିଂ କରିନେବା। ଆଉ ଆପଣଙ୍କୁ ଯଦି ଦରକାର ହେଉଛି, ଆପଣ ଅଳ୍ପ ଟିକେ ଏଥିରେ ପାଣିକୁ ଛିଞ୍ଚି ମଧ୍ୟ ପାରନ୍ତି। Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ଆପଣଙ୍କୁ ଏଠି ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଆପଣ ଯଦି ବି ଏଥିରେ ଫୁଡ୍ କଲର୍କୁ ଆଡ଼୍ କରୁଛନ୍ତି, ତାହେଲେ ଆପଣ ଏଠି ଜଷ୍ଟ ଅଳ୍ପ, ଜଷ୍ଟ ଗୋଟେ ପିଞ୍ଚ ଯେତିକି ମୁଁ ଆଡ଼୍ କଲି, ଆପଣ ସେତିକି ଆଡ଼୍ କରିବେ। ଆପଣ ଯଦି ଏଥିରେ ଅଧିକ ଫୁଡ୍ କଲର୍କୁ ଆଡ଼୍ କରୁଛନ୍ତି, ତାହେଲେ ଏଇଟା ଆମର ବା ଯାହା ବି ଆପଣ ବନଉଛନ୍ତି, ସେଇଟା ବିଲକୁଲ ପିତା ହେଇଯିବ ଆଉ ଜମା ବି ଭଲ ଲାଗିବନି। ତ ଏବେ ଏଇଟା ଆମର ଭଲସେ କୋଟିଂ ହେଇଗଲା। ଏବେ ଏଇଟାକୁ ଆମେ ଛାଣିବା। ତ ଦେଖନ୍ତୁ, ପଟାଟୋ ଚିଲି ବନେଇବା ପାଇଁ ଆର କୋଟିଂଟି ଏମିତି ହିଁ ହେବା ଦରକାର। ଆପଣ ଏଠି ଦେଖିପାରୁଥିବେ, ପଟାଟୋଟି ଏବେ ଆମର ବିଲକୁଲ ଶୁଖା ଶୁଖା ଅଛି, ଏଥିରେ ଜମା ବି ପାଣି ନାହିଁ। ତ ଏବେ ଏଟାକୁ ଆମେ ଛାଣିବା। ତ ଛାଣିବା ପାଇଁ ଆଗରୁ ମୁଁ ତେଲକୁ ଗୋଟେ ପ୍ୟାନରେ ଗରମ କରିନେଇଥିଲି। ଏବେ ଆମେ ଗ୍ୟାସର ଆଞ୍ଚକୁ ମିଡ଼ିୟମରେ ରଖିବା ଆଉ ଗୋଟା ଗୋଟା କରିକି ଆଳୁକୁ ଏଥିରେ ପକେଇ ନେବା। ତ ଏବେ ଆମର ଏଇଟା ଗୋଟେ ପଟ ସାଇଡ୍ ଗୋଲ୍ଡେନ ବ୍ରାଉନ୍ ହେଇସାରିଲାଣି। ଏବେ ଏଟାକୁ ଆମେ ଆରପଟ ସାଇଡ୍ ଓଲଟି ନେବା। ଗ୍ୟାସର ଆଞ୍ଚକୁ ଆମେ ସେମିତି ମିଡ଼ିୟମରେ ରଖିଥିବା। ଆଉ ଆପଣ ଦେଖିପାରୁଥିବେ ଆର କଲର କେତେ ବଢ଼ିଆ ଆସିଛି। ଏବେ ଏଟାକୁ ଆମେ ଏପଟ ସେପଟ କରିକି ଛାଣିବା 2 ମିନିଟ୍ ହେଇସାରିଛି। ଆହୁରି ଗୋଟେ ମିନିଟ୍ ପାଇଁ ଏଟାକୁ ଆମେ ଟିକେ ଏପଟ ସେପଟ କରିନେବା, ଯାହାଦ୍ୱାରା କି ଆଳୁଟି ଆମର ବହୁତ ଭଲସେ ସିଝିଯିବ ଆଉ କ୍ରଞ୍ଚି ମଧ୍ୟ ରହିବ। ତ ଦେଖନ୍ତୁ, ଏଠି ଆମର ସବୁ ଆଳୁ ଗୁଡ଼ିକ ବହୁତ ଭଲସେ ଛାଣି ହେଇଯାଇଛି। ତ ଏବେ ଏଟାକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା। ଆଉ ଗୋଟେ ଅଧିକ ଆପଣ ଏଟାକୁ ଜମା ବି ଛାଣିବେନି, ନହେଲେ ଆର କଲର ବିଲକୁଲ କଳା ପଡ଼ିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ଆମର ସବୁ ଆଳୁକୁ ଛାଣିକି ଏଠି ରଖିଦେଇଛେ। ଆଗରୁ ମଧ୍ୟ ଏଥିରେ ମୋର ଫ୍ରେଞ୍ଚ ଫ୍ରାଏର ରେସିପି ଅଲରେଡ଼ି ପୋଷ୍ଟ ହେଇଛି। ଆପଣ ଚାହିଁଲେ ସେଟାକୁ ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ ମିଳିଯିବ। ତ ଆପଣ ଏମିତି ମଧ୍ୟ ଏଟାକୁ ଖାଇପାରନ୍ତି। ଆର ଉପରେ ଅଳ୍ପ ଟିକେ ଲୁଣ ଆଉ ଟିକେ ଗୋଲମରିଚ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡକୁ ଛିଞ୍ଚିକି ଆପଣ ଏଟାକୁ ଖାଇପାରନ୍ତି। ଯେହେତୁ ଆଜି ଏଟାକୁ ଆମେ ହନି ପଟାଟୋ ଚିଲି ବନେଇବା, ତେଣୁକରି ଏଠି ମୁଁ ଆଉ ଗୋଟେ ପ୍ୟାନ୍ ନେଇଯାଇଛି। ଆଉ ପ୍ୟାନ୍ରେ ମଧ୍ୟ ଗୋଟେ ଚାମଚ ଏଠି ମୁଁ ତେଲକୁ ଦେଇଦେଇଛି। ଏବେ ଏଥିରେ ଆମେ ଗୋଟେ କଞ୍ଚା ଲଙ୍କାକୁ ପକେଇ ନେବା, ଯୋଉଟାକି ମୁଁ ଚୁନ ଚୁନ ଆକାରରେ କାଟିକି ନେଇଛି। ଆଉ 4ରୁ 5ଟି ରସୁଣକୁ ମଧ୍ୟ ମୁଁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଏବେ ଜଷ୍ଟ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଏଟାକୁ ଆମେ ଟିକେ ଭାଜି ନେବା। ତାପରେ ଆଗରୁ କାଟିକି ରଖିଥିବା କ୍ୟାପ୍ସିକମକୁ ମଧ୍ୟ ଆମେ ଏଥିରେ ପକେଇ ନେବା। ତ ଏବେ ଏଥିରେ ଆମେ କ୍ୟାପ୍ସିକମକୁ ଆଡ୍ କରିବା। ଆପଣ ଏଠି ଦେଖିପାରୁଥିବେ, ସବୁ କ୍ୟାପ୍ସିକମକୁ ଏଠି ମୁଁ ପତଲା ଆଉ ଟିକେ ଲମ୍ବା ଆକାରରେ କାଟିକି ନେଇଛି। ତ ଏଠି ମୁଁ ଫାଳେ କ୍ୟାପ୍ସିକମକୁ ଆଡ୍ କରିଛି। ତ ଏଥିରେ ମୁଁ ଯାହା ବି ସବୁ ଇନଗ୍ରିଡ଼ିଏଣ୍ଟକୁ ୟୁଜ୍ କରିଛି, ତାର ଲିଙ୍କ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ଗ୍ୟାସ୍ ଆଞ୍ଚକୁ ଏବେ ଆମେ ମିଡ଼ିୟମରେ ରଖିବା ଆଉ ଗୋଟେ ମିନିଟ୍ ପାଇଁ ଆକୁ ଆମେ ଟିକେ ଭଲସେ ଭାଜି ନେବା। ତ ଏଠି ଆମର କ୍ୟାପ୍ସିକମକୁ ଭାଜିବା ଗୋଟେ ମିନିଟ୍ ହେଇସାରିଛି। ଏବେ ଏଥିରେ ଆମେ 2 ଚାମଚ ଚିଲି ସସ୍କୁ ଦେଇଦେବା।
ଏବେ ଏଥିରେ ମୁଁ ହାଫ୍ ଚାମଚ ସୋୟା ସସ୍କୁ ଆଡ଼୍ କରିଛି। ମନେ ରଖିବେ, ଆପଣ ଯେତେବେଳେ ବି ସସ୍କୁ ଆଡ଼୍ କରିବେ, ସେଇ ସମୟରେ ଆପଣ ଗ୍ୟାସ୍ର ଆଞ୍ଚକୁ ବିଲକୁଲ ସ୍ଲୋରେ ହିଁ ରଖିବେ। ଏବେ ଏଥିରେ ଆମେ ଗୋଟେ ଚାମଚ ଟମାଟୋ ସସ୍କୁ ଦେଇଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଆଡ଼୍ କରିନେବା। ମନେ ରଖିବେ, ଲୁଣର ପରିମାଣକୁ ଆପଣ ଏଠି କମ୍ ରଖିବେ, ଯେହେତୁ ସସ୍ରେ ଅଳ୍ପ ପରିମାଣରେ ଲୁଣ ଥାଏ। ତ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଏଟାକୁ ଆମେ ଟିକେ ଭଲସେ ମିଶାଇ ନେବା। ଏବେ ଏଥିରେ ଆମେ ଗୋଟେ ଚାମଚ ମହୁକୁ ଆଡ଼୍ କରିବା। ଏବେ ସବୁକୁ ଆମେ ଭଲସେ ମିଶାଇ ନେବା। ତ ଆଗରୁ ଛାଣିକି ରଖିଥିବା ଆଳୁକୁ ମଧ୍ୟ ଏବେ ଏଥିରେ ଆମେ ପକାଇ ନେବା। ଆଉ ଏବେ ଆମେ ଏସବୁକୁ ଭଲସେ ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ସବୁ ସସ୍ ଗୁଡ଼ିକ ଆଳୁ ସାଙ୍ଗରେ ବହୁତ ଭଲସେ ମିଶି ଯାଇଛି। ତ ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଗ୍ୟାସକୁ ଅଫ୍ କରିନେଇଛି ଆଉ ଆପଣମାନେ ଦେଖିପାରୁଥିବେ, ଏବେ ଆମର ହନି ପଟାଟୋ ଚିଲି ବିଲକୁଲ ରେଡ଼ି ହେଇସାରିଛି। ତ ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ହନି ପଟାଟୋ ଚିଲିକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।
Lions roaring in the morning sun.
ତ ଫ୍ରେଣ୍ଡସ୍, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ, ଫେସବୁକ୍ରେ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ୟୁଟ୍ୟୁବରେ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
Birds chirping.